Guys, so welcome to my channel. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ମିଠାର ରେସିପି। ଆଜି ଆମେ ବନେଇବା ମୁଗ ପିଠା, ମୁଗ ମିଠା ପିଠା। ତ ବହୁତ ପ୍ରକାରର ପିଠା ଖାଇଥିବେ ନିଶ୍ଚିତ ଭାବରେ। ଆମେ ତ ଓଡ଼ିଆ, ଆମେ ବହୁତ ପ୍ରକାର ପିଠା ବନାଉ। କିନ୍ତୁ ମୁଁ ଆଜି ଯେଉଁ ଆପଣଙ୍କ ସହିତ ପିଠା ରେସିପି ସେୟାର କରାଯାଉଛି, ଏକଦମ ନୂଆ ରେସିପି ଏଇଟା। ଆଉ ଖାଇବା ପାଇଁ ବହୁତ ହି ନରମ ହେଇଥାଏ ଭିତରୁ ଆଉ ବାହାରୁ ବହୁତ ହି କ୍ରିସ୍ପି ହେଇଥାଏ। ଆକୁ ତ ଆଜି ଯେଉଁ ଆମେ ମୁଗ ପିଠା ବାଗେଇବା, ବହୁତ ହି ଟେଷ୍ଟି ଲାଗିଥାଏ। ତ ଆକୁ ବାଗେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ ବାହାରୁ ଏକଦମ କ୍ରିସ୍ପି ହେଇଥିଲା। ତ ଚାଲନ୍ତୁ, ଆଉ ଡେରି ନକରି ଏଇ ରେସିପିଟାକୁ କେମିତି ବାଗିବା, ଆର କ'ଣ ପଦ୍ଧତି ଅଛି, ଆକୁ ବାଗିବା ପାଇଁ କ'ଣ କ'ଣ ଜିନିଷ ଲାଗିବ, ଦେଖିନେବା ଏଇ ମୁଗ ପିଠାର ରେସିପିକୁ। ତ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିମି, ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମ ଆମକୁ ଦରକାର ମୁଗ। ତ ଏଠି ମୁଁ ନେଇ ନେଇଛି 1 କପ୍ ମୁଗ। ତ ଆମେ ଯେହେତୁ ମୁଗ ପିଠା ବାଗଉଛୁ, ତ ଆମକୁ ମୁଗ ତ ନିହାତି ଦରକାର। ତ ଏଠି ଆମକୁ କ'ଣ କ'ଣ ନେବାକୁ ଅଛି? ମୁଗଟାକୁ ଧୋଇ ନେବାକୁ ଅଛି। ତ ମୁଁ ଏଠି 2ରୁ 3 ଥର ଭଲ ଭାବରେ ମୁଗକୁ ଧୋଇ ନେଇଥିଲି। ତ ଭଲ ଭାବରେ ଧୋଇ ସାରିଲା ପରେ ଏବେ ମୁଁ କ'ଣ କରୁଛି? ଆଦେହରୁ ସବୁ ପାଣି ନିଗାଡ଼ି ନେଉଛି। ଆକୁ ଆମକୁ ବତୁରେଇ ନେବାକୁ ଅଛି। ତ ମୁଁ 2ରୁ 3 ଥର ଭଲ ଭାବରେ ଧୋଇ ସାରିଲା ପରେ ମୁଁ ଆଦେହରେ 1 କପ୍ ପାଣି ପକାଇକି ଆକୁ ଭେଦେଇବା ପାଇଁ ରଖିଦେଇଥିଲି। ତ ମୁଁ ଏଠି ଅଧଘଣ୍ଟେ ଭେଦେଇଥିଲି। ଆପଣଙ୍କ କତିରେ ଟାଇମ୍ ଅଛି ତ ଆପଣ ଏଠି ଘଣ୍ଟେ ପର୍ଯ୍ୟନ୍ତ ଭେଦେଇ ପାରିବେ। ଏବେ ଆକୁ ଆମକୁ ସ୍ମୁଥ୍ ଗ୍ରାଇଣ୍ଡ କରିନେବାକୁ ଅଛି। ଦେଖନ୍ତୁ, ଏଇଭଳିଆ ଚିକଣ ଭଳିଆ ବାଟି ନେବାକୁ ଅଛି। ଏବେ ମୁଁ ଆ ଦେହରେ କିଛି ଜିନିଷ ଆଡ଼୍ କରିବି। ତ ସବୁଠୁ ପ୍ରଥମ ମୁଁ ଏଠି ଆଡ଼୍ କରୁଛି ହାଫ୍ କପ୍ ଅଟା। ତ ଆମେ ପୁରା ହେଲ୍ଦି ବାଗଉଛୁ, ତ ସବୁ ଜିନିଷ ହିଁ ହେଲ୍ଦି ଆ ଦେହରେ ଯିବ, କିଛି ଅନହେଲ୍ଦି ୟୁଜ୍ କରୁନୁ ଆମେ। ଆଉ ବହୁତ ହି ଟେଷ୍ଟି ଲାଗିବ ଏଇଟା। ଅଧା କପ୍ ଅଟା, ଅଧା କପ୍ ସୁଜି ମୁଁ ପକାଇଲି। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି ଟେଷ୍ଟକୁ ଆହୁରି ବଢ଼ାଇବା ପାଇଁ କିଛି ନଡ଼ିଆ କୋରା। ତ ନଡ଼ିଆ କୋରା ମୁଁ ଏଠି 4 ବଡ଼ ଚାମଚ ନେଇଛି। ଆପଣ ଚାହିଁବେ ତ ନିଜ ଟେଷ୍ଟ ଆକର୍ଡ଼ିଂ ବେଶୀ କମ୍ କରିପାରିବେ, ନହେଲେ ଟୋଟାଲି ସ୍କିପ୍ କରିପାରିବେ, କିନ୍ତୁ ନଡ଼ିଆର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ମୁଁ ଆ ଦେହରେ ପକାଉଛି 1 ବଡ଼ ଚାମଚ ପାନମହୁରି। ତ ନଡ଼ିଆ ନିଶ୍ଚିତ ଭାବରେ ପକାଇବେ। ଏଠି ମୁଁ ପକାଉଛି 1 ପିଞ୍ଚ ଲୁଣ। ତ କିଛି ବି ମିଠା ଜିନିଷରେ ଯଦି ଆପଣ ଟିକେ ବି ଲୁଣ ପକାଉଛନ୍ତି, ତ ତା'ର ମିଠାର ଯେଉଁ ଫ୍ଲେଭରଟା ଆହୁରି ଭଲ ଇନହାନ୍ସ ହେଇକି ଆସିବ।
ଚିନି ମୁଁ ଏକଦମ ଅଳ୍ପ ପକେଇବି, ନା ମାତ୍ରାରେ।
ତ ଏବେ ଆମେ ଆ ଦେହରେ ଆଡ଼୍ କରିବା ଚିନି। ତ ଚିନି ମୁଁ ଏଇଠି ନେଉଛି ହାଫ୍ କପ୍। ତ ଆପଣ ନିଜ ଟେଷ୍ଟ ଅନୁସାର ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ମୁଁ ଆ ଦେହରେ ପକାଉଛି 4 ବଡ଼ ଚାମଚ ପାଣି। ତ ମୁଁ ମୁଗ ଯେତେବେଳେ ବାଟିଥିଲି, ମୁଗର ସବୁ ପାଣି ବାହାର କରିଦେଇଥିଲି।
କ୍ୟାରାମେଲ୍ କଲର୍ କରିମିନି?
ଯେତେବେଳେ ଆମେ ଯେଉଁଟା ବତୁରେଇଥିଲେ ମୁଗ, ସବୁ ପାଣି ବାହାର କରିସାରିଥିଲା ପରେ ମୁଁ ତାକୁ ବାଟି ନେଇଥିଲି।
ଚିନି ତ ପକେଇନି ମୁଁ।
ତ ଯେହେତୁ ଆମେ ଅଟା ପକାଉଛୁ, ଆ ଦେହରେ ସୁଜି ପକାଉଛୁ, ତ ଆମକୁ ଆକୁ ଫୁଲେଇବାକୁ ଅଛି। ତ ମୁଁ ଏଠି 4 ବଡ଼ ଚାମଚ ପାଣି ପକାଉଛି। ତ ଟୋଟାଲ୍ ମୋତେ 1/4 କପ୍ ପାଣି ଲାଗିଯାଇଥିଲା। ଏବେ କ'ଣ କରିବାକୁ ଅଛି? ସୁଜି ତ ଯେହେତୁ ଆମର ପାଣି ପିଏ, ତ ଭଲ ଭାବରେ ମୁଁ ଏଠି ମିକ୍ସ କରିନେଉଛି। ମିକ୍ସ କରିକି ଆମକୁ କ'ଣ କରିବାକୁ ଅଛି?
ହଁ, ତ ଗୋଟେ କାମ କରିବା, ଆଜି ଗୁଡ଼ କ୍ଷୀରି କରିଦେବା।
ଭଲ ଭାବରେ ଏକଦମ ଲମ୍ସ ଫ୍ରି, ଆ ଦେହରେ କିଛି ବି ନଥିବ, କିଛି ବି ଭଲ ଭଲ ଭାବରେ ମିକ୍ସ କରିନେବା। ତ ଏଇ ରେସିପି ବାଗିବା ପାଇଁ ଆମକୁ ଏତିକି ହିଁ ଜିନିଷ ଦରକାର। ଦେଖନ୍ତୁ, କେତିକି କମ୍ ଜିନିଷ ଦରକାର: ମୁଗ, ଅଟା, ସୁଜି ଆଉ ନଡ଼ିଆ କୋରା ଆଉ ଚିନି। ନଡ଼ିଆ କୋରା ଅପସନାଲ୍ ହେଲା। ତ ମୋତେ ଏଠି 1/4 କପ୍ ହିଁ ପାଣି ଲାଗିଥିଲା। ତ ସୁଜି ଆମର ପାଣି ଆହୁରି ପିଏ।
ନା।
ତ ମୋଟା ସୁଜି ଯଦି ଆପଣ ବ୍ୟବହାର କରିବେ, ତ ସିଏ ଟିକେ ପାଣି ବେଶୀ ପିଏ।
ମୁଗ ପିଠା। ଯେମିତି ପୁଆ କରୁଛନ୍ତି, ସେଇଭଳିଆ ପିଠା ସେ କରିଥିଲା।
ତ ଆଉ ପତଳା ସୁଜି ବ୍ୟବହାର କରିବେ ତ ସିଏ ଜଲ୍ଦି ଫୁଲିଯାଏ। ଏବେ ଆମକୁ କ'ଣ କରିବାକୁ ଅଛି? ଆକୁ ଘୋଡ଼େଇକି ଆମକୁ ରଖି ନେବାକୁ ଅଛି। ତ ଘୋଡ଼େଇବା ଆଗରୁ ମୁଁ ଏଠି 5 ମିନିଟ୍ ପୁରା ଫେଣ୍ଟିଥିଲି। ଯେତେ ଭଲ ଭାବରେ ଫେଣ୍ଟିବେ, ସେତେ ଭଲ ଭାବରେ ଆମର ଏଇ ପିଠାଟା ପ୍ରସ୍ତୁତ ହେବ। ଢାଙ୍କିକି ମୁଁ ଏଠି 15-20 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି। ଯେହେତୁ ଆମ ସୁଜିଟା ଟିକେ ସେଟ୍ ହେବା ପାଇଁ ଟାଇମ୍ ଲାଗେ, ଆମ ସୁଜିଟା ଫୁଲେ, ତ ଏଇଠି ମୁଁ 15ରୁ 20 ମିନିଟ୍ ଘୋଡ଼େଇକି ରଖିଦେଇଥିଲି। ଦେଖନ୍ତୁ, ପ୍ରାୟ 15ରୁ 20 ମିନିଟ୍ ହେଇଗଲାଣି। ଢାଙ୍କଣା ବାହାର କରିସାରିଲା ପରେ ମୁଁ ଚେକ୍ କଲି, ଆମର ଏକଦମ ସୁଜି ଭଲ ଭାବରେ ଫୁଲି ସାରିଲାଣି, କିନ୍ତୁ ଆମର ବ୍ୟାଟରଟା ଟିକେ ଥିକ୍ ହେଇଗଲା।
ତ ତେଲ ବାହାର କରିଦେଇକି
ମୁଁ ଏବେ କ'ଣ କରିବି?
କୋଉଥିରେ?
ଆକୁ ଭଲ ଭାବରେ ଫେଣ୍ଟିମି ଆଉ ଆ ଦେହରେ ଆଡ଼୍ କରିମି ଆଉ 2 ଚାମଚ ପାଣି।
ହଉ।
ତ ଭଲ ଭାବରେ ଫେଣ୍ଟନ୍ତୁ। ଯେତେ ଭଲ ଫେଣ୍ଟିବେ, ସେତେ ଆପଣଙ୍କର ପିଠାଟା ବହୁତ ହି ସଫ୍ଟ ହେବ। ଯଦି ଆପଣ ସୁଜିକୁ ନ ଫୁଲେଇକି ଯଦି ଆପଣ ସାଙ୍ଗେ ସାଙ୍ଗେ ପିଠା ପ୍ରସ୍ତୁତ କରିବେ, ତ ଆପଣଙ୍କର ପିଠାଟା ଏକଦମ ସଫ୍ଟ ହେବନି, ତ ଟିକେ ଫୁଲି।
ପାଇଁ ଛାଡ଼ିଦେବେ। ଏବେ ମୁଁ ଆ ଦେହରେ 2 ବଡ଼ ଚାମଚ ପାଣି ପକାଉଛି। ନା ଆମକୁ ବେଶୀ ପତଳା କରିବାକୁ ଅଛି, ନା ବେଶୀ ମୋଟା କରିବାକୁ ଅଛି, ଏକଦମ ସେମି ଥିକ୍ କରିବାକୁ ଅଛି। ଦେଖନ୍ତୁ, ଏଇଭଳିଆ ଆମର ବ୍ୟାଟର କନସିଷ୍ଟେନ୍ସି ହେବା ଦରକାର, ଏକଦମ ପରଫେକ୍ଟ କନସିଷ୍ଟେନ୍ସି ଆମର। ଏଇଭଳିଆ ହିଁ ଆମର ବ୍ୟାଟର ହେବା କଥା। ଆଠୁ ବେଶୀ ଆଉ ପତଳା କରିବେନି କି ବେଶୀ ମୋଟା କରିବେନି। ତ ଚାଲନ୍ତୁ ଆଗ ପ୍ରୋସେସ୍ ଦେଖିନେବା। ଏଠି ମୁଁ ଗୋଟେ କଢ଼େଇରେ ତେଲ ଗରମ କରିନେଇଥିଲି। ରିଫାଇନ୍ ତେଲକୁ ଭଲ କିଣି ଗରମ କରିନେବେ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଫ୍ଲେମ୍କୁ କ'ଣ ନେବେ ଲୋ ମିଡ଼ିୟମରେ। ଆଉ ଗୋଟେ ଗୋଟେ କରିକି ମୁଁ ଏଠି ଆମର ମୁଗ ପିଠା ତିଆରି କରିନେଉଛି। ତ ମଝିରେ ହିଁ ଆମେ ପକାଇ ନେବା, କରରେ ପକାଇବାନି ଏ ପିଠା। ଆଉ ଉପରୁ ଟିକେ ତେଲଟାକୁ ସ୍ପ୍ଲାସ୍ କରିବା।
ଉପରେ ଉପରେ ତେଲ
ଗୋଟେ ପଟ ସାଇଡ଼୍ ଆମର ହେଇସାରିଲା ପରେ ଦେଖନ୍ତୁ, ଆପେ ଆପେ ହିଁ ଫୁଲିବ। ଏମିତି କ'ଣ ତେଲ ଉପରୁ ଛିଟିକିଲେ କ'ଣ ହେବ, ଆମର ଏଇ ଯେଉଁ ପିଠାଟା ବହୁତ ହି ଭଲ ଫୁଲିବ। ତ ଆକୁ ବହୁତ ବାଗିଆ ସହଜ, ଦେଖିଲେ ତ କେତେ ସହଜରେ ଆମର ପ୍ରସ୍ତୁତ ହେଇଗଲା। ଏବେ ମୁଁ ଆକୁ ନଉଟେଇ ନେଉଛି। ନଉଟେଇକି ଆଉ ଗୋଟେ ସାଇଡ଼୍କୁ ଭଲ ଭାବରେ କୁକ୍ ହେବାକୁ ଛାଡ଼ି ଦେଉଛି। ଏ ପିଠାଟା ନା ଭିତରୁ ବହୁତ ହି ସଫ୍ଟ ଲାଗିଥାଏ। ତ ଥରେ ଟ୍ରାଏ କରନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ ତ ଆପଣ ନିଶ୍ଚିତ ଭାବରେ ଦ୍ୱିତୀୟ ଥର ଟ୍ରାଏ କରିବେ, ମୁଁ ଆର ଗ୍ୟାରେଣ୍ଟି ଦେଉଛି। ଏଇଭଳିଆ ଆମକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଇଡ଼୍ କରିନେବାକୁ ଅଛି। ତ ମୁଁ ବେଶୀ ବ୍ରାଉନ୍ କରୁନି କି ବେଶୀ ଲାଇଟ୍ କରୁନି। ଆକୁ ଯଦି ଆପଣ ହାଇ ଫ୍ଲେମ୍ରେ ଫ୍ରାଏ କରିବେ ତ କ'ଣ ହେବ ନା, ଆମର ପିଠା ତ ଜଲ୍ଦି ଆମର ହେଇଯିବ, କିନ୍ତୁ ଭିତରଟା କଞ୍ଚା ହେଇଯିବ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିନେବାକୁ ଅଛି। ତେଲ ଭଲ ଭାବରେ ଗରମ କରିନେବେ। ତେଲ ଭଲ ଭାବରେ ଗରମ କରିସାରିଲା ପରେ ତେଲକୁ କରିନେବେ ମିଡ଼ିୟମ୍ ଫ୍ଲେମ୍ରେ। ମିଡ଼ିୟମ୍ ଫ୍ଲେମ୍ରେ କରିକି ସବୁ ଆମକୁ ଛାଣି ନେବାକୁ ଅଛି। ଯଦି ଆପଣଙ୍କର ହାଇ ଫ୍ଲେମ୍ରେ ଛାଣିବେ ତ ଭଲ ଭାବରେ ଫୁଲିବନି ଆଉ ସଫ୍ଟ ବି ହେବନି ଆଉ ଭିତରୁ କଞ୍ଚା ବି ରହିଯିବ। ଦେଖନ୍ତୁ କେତେ ଭଲ ଭାବରେ ଫୁଲୁଛି। ଏପଟରୁ ମୁଁ ତେଲ ବି ଏମିତି ଝାଞ୍ଜରାରୁ ଉପରକୁ ପକାଉଛି, ତ ଭଲ ଭାବରେ ଆମର ପିଠାଟା ଫୁଲିବ ବି ଆଉ ଭଲ ଲାଗିବ ବି, କ୍ରିସ୍ପି ଲାଗିବ ବାହାରୁ ଆଉ ଭିତରୁ ଏକଦମ ସଫ୍ଟ ଲାଗିବ। ଗୋଟେ ପଟ ସାଇଡ଼୍ ଆମର ହେଇଗଲାଣି, ନଉଟେଇକି ମୁଁ ଆଉ ଗୋଟେ ସାଇଡ଼୍ କରିନେଉଛି। ତ ଏହିପରି ଆପଣ ସବୁ ମୁଗ ପିଠା ପ୍ରସ୍ତୁତ କରିନିଅନ୍ତୁ। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟିକେ ବି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆମ ମୁଗ ପିଠା ଏକଦମ ତିଆରି ହେଇଗଲାଣି। ଏବେ ମୁଁ ଆକୁ ସର୍ଭ କରିବି। ତ ସବୁ ମୁଗ ପିଠାକୁ ମୁଁ ଛାଣି ନେଇଥିଲି। ଗରମ ଗରମ ବି ଭଲ ଲାଗେ, ଥଣ୍ଡା ଥଣ୍ଡା ବି ଭଲ ଲାଗେ। ଆକୁ ଆରାମସେ ଆପଣ 2ରୁ 3 ଦିନ ରଖିକି ଖାଇବେ, ଜମାରୁ ଖରାପ ହେବନି। ତ ଆପଣଙ୍କୁ ଏଇ ମୁଗ ପିଠାର ରେସିପି କେମିତି ଲାଗିଲା? ଯଦି ଭଲ ଲାଗିଲା ତ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଆଉ ଯଦି ଟ୍ରାଏ କରିବେ ତ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣେଇବେ କି ଆପଣଙ୍କର ମୁଗ ପିଠାଟା କେମିତି ହେଲା। ବହୁତ ହି ଇଜି। ଆଉ ମୁଁ ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ବହୁତ ଭିତରୁ ଏକଦମ ସଫ୍ଟ ହେଇଥିଲା, ଖାଇବା ପାଇଁ ଏକଦମ ନରମ ହେଇଥିଲା। ତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏହିପରି ନୂଆ ନୂଆ ଆଉ ଇଜି ରେସିପି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରେ। ଯଦି ଆପଣଙ୍କୁ ଏଇଭଳିଆ ରେସିପିଜ୍ ଦେଖିବାକୁ ଅଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଏଇ ଭିଡ଼ିଓଟା ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ସେୟାର କରିବେ, ତାକି ସିଏ ବି ଦେଖନ୍ତୁ ଏଇଭଳିଆ ନୂଆ ନୂଆ ରେସିପିଜ୍। ତ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।